ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତୁ ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ବୋଲିଏ ସଚିଦାନନ୍ଦ ଭଗବାନ କି। ଭାରତର ରାଷ୍ଟ୍ରୀୟ ଦେବତା, ବିଶ୍ୱର ବିସ୍ମୟ ଠାକୁର, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି ଏବଂ ସମସ୍ତ ଚାରଣ ଗୋଷ୍ଠୀର ସଦସ୍ୟ ସଦସ୍ୟା ମାନଙ୍କୁ ସର୍ବାଗ୍ରେ। ପଦ୍ମ ପୁରାଣରେ ଗୋଟିଏ ସୁନ୍ଦର କଥା ଆରମ୍ଭ କରାଯାଏ ଯେ କାର୍ତ୍ତିକସ୍ୟ ନ କାର୍ତ୍ତିକସ୍ୟ ସମୋ ମାସ ନ କୃତଂ ସମଯୁଗ ନ ବେଦ ସଦୃଶ ଶାସ୍ତ୍ର ନ ଗଙ୍ଗାୟା ସମତୀର୍ଥ। ଏ ଶ୍ଲୋକ ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଏ। ଏ ମନ୍ତ୍ର ମାଧ୍ୟମରେ ଆମେ ଚାରି ଗୋଟି ଜିନିଷ ପାଉଛୁ ଯେ ନ କାର୍ତ୍ତିକସ୍ୟ ସମମାସ, ବର୍ଷକର ଯୋଉ 12 ମାସ ଅଛନ୍ତି ତନ୍ମଧ୍ୟରେ କାର୍ତ୍ତିକ ମାସ ଭଳିଆ ମାସ ନାହାନ୍ତି। ନ କୃତଂ ସମଯୁଗ, କୃତ ଅର୍ଥ ସତ୍ୟ ଯୁଗ, ସତ୍ୟ ତ୍ରେତୟା ଆଉ ଦ୍ୱାପର କଳି, ଚାରି ଯୁଗ ଆମେ ଜାଣିଛେ। ଚାରି ଯୁଗ ଭିତରେ ସତ୍ୟ ଯୁଗ ଭଳି ଯୁଗ ନାହିଁ। ନ ବେଦ ସଦୃଶଂ ଶାସ୍ତ୍ର, ବେଦ ଭଳି ଶାସ୍ତ୍ର ନାହାନ୍ତି କି ଗଙ୍ଗା ଭଳି ପବିତ୍ରତମା ତୀର୍ଥ ଆଉ ନାହାନ୍ତି। ଖାଲି ତ କହିଦେଲେ ହବନି, ପ୍ରମାଣ ଦରକାର। କାର୍ତ୍ତିକସ୍ୟ ସମମାସ, କାରଣ କାୟ ମନ ବାକ୍ୟରେ ଶୁଦ୍ଧ ରହି ବ୍ରତ ଆଚରଣ ଯୋଉ ମାସରେ କରାଯାଏ ତାହା ହଉଛି କାର୍ତ୍ତିକ ମାସ। ଏବଂ ଧମନରୁ ଧରା ପର୍ଯ୍ୟନ୍ତ ଯୋଉ ମାସରେ ଧର୍ମ ଧାରା ପ୍ରଚାରିତ ହୁଏ ତାହା ହଉଛି କାର୍ତ୍ତିକ ମାସ। ପବନରୁ ଗଗନ ପର୍ଯ୍ୟନ୍ତ ଭଗବାନଙ୍କୁ ଯୋଉ ମାସରେ ଆରାଧନା କରାଯାଏ ତାହା ହଉଛି କାର୍ତ୍ତିକ ମାସ। ଏବଂ ଭକ୍ତମାନଙ୍କୁ ମାୟା ବନ୍ଧନରୁ ମୁକ୍ତ କରିବା ପାଇଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯୋଉ ମାସରେ ଦାମୋଦର ବେଶ ହୁଅନ୍ତି ବା ଦାମୋଦର ନାମ ସାର୍ଥକ କରନ୍ତି ତାହା ହଉଛି କାର୍ତ୍ତିକ ମାସ। ପବିତ୍ର କାର୍ତ୍ତିକ ମାସରେ ଆପଣମାନଙ୍କର ଶ୍ରଦ୍ଧା, ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟାକୁ ମୁଁ ସର୍ବାଗ୍ରେ ପ୍ରଣିପାତ ଜଣାଉଛି। ଏବଂ ଆଉ ଗୋଟିଏ କଥା କୁହାଯାଇଛି, ନ କୃତଂ ସମଯୁଗ, ସତ୍ୟ ଯୁଗ ଭଳିଆ ଯୁଗ ନାହିଁ। ଯେଉଁ ଯୁଗରେ ଚାରିପାଦ ଧର୍ମ ଉପରେ ପର୍ଯ୍ୟବେସିତ ତାହା ହଉଛି ସତ୍ୟ ଯୁଗ। ତୃତୀୟରେ କହିଲେ ଯେ ନ ବେଦ ସଦୃଶଂ ଶାସ୍ତ୍ର, ବେଦ ଭଳିଆ ଶାସ୍ତ୍ର ନାହିଁ। ଅର୍ଥାତ ଯାହାକୁ ମୂଳ ସଂସ୍କୃତ ଭାଗବତରେ ବ୍ୟାସଦେବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଲେ ଯେ ବେଦଂ ପ୍ରଣିହିତ ଧର୍ମଂ ଅଧର୍ମଂ ତତ୍ ବିପରୀତଂ। କି ଉତ୍କଳର ବ୍ୟାସ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଧର୍ମ କଣ ନା ବେଦ ନିହିତ ଯେତେ କର୍ମ ସଂସାରେ ବୋଲା ଏଟି ଧର୍ମ। ଅଗ୍ନିର ଦାହିକା ଶକ୍ତି ହଉଛି ତାର ଧର୍ମ। ପୃଥିବୀ ଯୋଉ ଧାରଣ କରିବାର ପ୍ରବୃତ୍ତି ତାହା ହଉଛି ଧର୍ମ। ଏବଂ ପବନର ପ୍ରବହନ ଗୁଣ ହଉଛି ତାର ଧର୍ମ। ସୂର୍ଯ୍ୟ ଚନ୍ଦ୍ରଙ୍କର ଯୋଉ ବିକିରଣ ଶକ୍ତି ତାହା ହଉଛି ସୂର୍ଯ୍ୟ ଚନ୍ଦ୍ରଙ୍କର ଧର୍ମ। ଜଡ଼ ଠାରୁ ଚେତନ ପର୍ଯ୍ୟନ୍ତ ନିଜର ସହଜାତ ଗୁଣ ହିଁ ତାହାର ଧର୍ମ। ଏବଂ ନ ଗଙ୍ଗାୟା ସମତୀର୍ଥ, ଯେ ଆମେ 10 ଲିଟର ଆକ୍ୱାଗାର୍ଡ ପାଣି ଆଣିକିରି ଭାଇନାକୁ ଦବା ପୂଜା କରିବା ପାଇଁ, ଭାଇନା ଆନନ୍ଦ ସହକାରେ ତାକୁ ରଖିବେ ଏବଂ ଗୋଟିଏ ପ୍ରଶ୍ନ ପଚାରିବେ, କହିଲେ ଏଇ ପାଖ ଦୋକାନୀକି ଯାଆନ୍ତୁ, ସେଠି 50 ପଇସା ଦେଇକି ଛୋଟିଆ ଗଙ୍ଗା ଜଳଟି ଆଣିବେ। ଆମେ ସେଇଆ କରୁଛେ, ସେ ଗଙ୍ଗା ଜଳଟି ଆଣୁଛେ ଏବଂ ଗଙ୍ଗା ଜଳ ଆଣିଲେ ସେ ଆକ୍ୱାଗାର୍ଡ ପାଣିରେ ମିଶା ଯାଉଛି ଏବଂ ଭଗବାନଙ୍କୁ ସ୍ନାନ ଶୌଚ ଇତ୍ୟାଦି କରାଯାଉଛି। ତେଣୁ ପଦ୍ମ ପୁରାଣରେ ଯୋଉ କଥା କୁହାଗଲା ଯେ କାର୍ତ୍ତିକ ସମ ମାସ ନାହିଁ ଏବଂ ସତ୍ୟଯୁଗ ଭଳି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ, ଆଉ ଗଙ୍ଗା ଭଳି ତମ ତୀର୍ଥ ନାହିଁ, ଠିକ ସେହି ନ୍ୟାୟରେ ଜଗନ୍ନାଥ ନାମଙ୍କର, ଜଗନ୍ନାଥ ମହାପ୍ରଭୁ ଅନେକ ନାମ ମଧ୍ୟରୁ ଜଗନ୍ନାଥ ମହାପ୍ରଭୁଙ୍କର ତ ବହୁତ ନାମ, ତନ୍ମଧ୍ୟରେ ଦାମୋଦର ନାମଟି ମଙ୍ଗଳକାମୀ ଏବଂ ମଙ୍ଗଳମୟ ନାମ ଏବଂ ଆଉ ଭକ୍ତମାନଙ୍କ ପାଇଁ ଏକ ପ୍ରିୟ ତଥା ପରିଚିତ ନାମ ହଉଛି ସେଇ ଦାମୋଦର। ମହାପ୍ରଭୁଙ୍କର ଅନ୍ୟ ନାମ ଗୁଡ଼ିକ ପରି ଏ ନାମ ମଧ୍ୟ ରହସ୍ୟାବୃତ ଏବଂ ମଙ୍ଗଳ ଉଦ୍ଦେଶ୍ୟରେ ପରିପୂର୍ଣ୍ଣ।
ଏବଂ ଦାରାସୁତ ମାୟା ରଚନାକାରୀ ଅର୍ଥ ଭଗବାନ ବିଷ୍ଣୁ ବା ଜଗନ୍ନାଥଙ୍କର ଦାମୋଦର ପଛରେ ରହିଥିବା ରହସ୍ୟ ସମ୍ପର୍କରେ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଅଭିଧାନିକ ଅର୍ଥରେ ଦାମ ହଉଛି ଦଉଡ଼ି ଆଉ ଉଦର ହଉଛି ପେଟ, ଅର୍ଥ ଉଦର ସହିତ ସମ୍ପୃକ୍ତ ହବାରୁ ଦାମୋଦର ଶବ୍ଦର ସୃଷ୍ଟି। ପ୍ରଭୁ ଜଗତର ନାଥ ଜଗନ୍ନାଥ ନାମକରଣର ସାର୍ଥକତା ପ୍ରମାଣ କରିବା ପାଇଁ ଆପଣମାନଙ୍କୁ ମୁଁ ମାନସିକ ସ୍ତରରେ ଦ୍ୱାପର ଯୁଗକୁ ଫେରେଇ ନଉଛି। ତେଣୁ ଦ୍ୱାରକା ଲୀଳା କରୋତି ସଜ୍ଜ ଗୋକୁଳେ ନୀଳାଚଳ ସ୍ଥିତ କୃଷ୍ଣ ସୟବ ଚରତି ପ୍ରଭୁ। ଅର୍ଥାତ୍ ଯେଉଁ ପ୍ରଭୁ ବୃନ୍ଦାବନ ଚନ୍ଦ୍ର ମଥୁରା ଦ୍ୱାରକା ଗୋକୁଳରେ ଯୋଉ ଲୀଳା କରୁଥିଲେ, ସେଇ ପ୍ରଭୁ କୃଷ୍ଣ ରୂପରେ ନୀଳାଚଳରେ ସେଇଭଳି ଲୀଳା କରୁଛନ୍ତି। ଏକ ସାକ୍ଷୀ ସାକ୍ଷୀ ନୁହଁ କି ଏକ ଆଖି ଆଖି ନୁହେଁ। ଅର୍ଥାତ ଏତିକି ତ କହିଦେଲେ ହବନି। ଏ ଯୁଗରେ ଜଗନ୍ନାଥ ମହାପ୍ରଭୁ ଯେ କି ପୁରୁଷୋତ୍ତମ ଧାମର ଦ୍ୱାପର ଯୁଗର ଲୀଳାକୃଷ୍ଣ ପ୍ରଦର୍ଶନ ସମ୍ପର୍କରେ ମୁଁ ଆପଣମାନଙ୍କୁ ବାମଦେବ ସଂହିତାର ଗୋଟିଏ ଶ୍ଲୋକ ଉଚ୍ଚାରଣ କରୁଛି। ଦ୍ୱାପରେ ଜାନି କର୍ମାଣି କୃତାଧାମ ଜଗାମ ସହ। ଅର୍ଥାତ ଦ୍ୱାପର ଯୁଗରେ ଯୋଉ ଯୋଉ କର୍ମ ବା ଯୋଉ ଯୋଉ ଲୀଳା ଭଗବାନ କରନ୍ତି, ଭଗବାନ ତ ଯାହା କରନ୍ତି ତାହା ହଉଛନ୍ତି ଲୀଳା, ଆଉ ଜୀବ ଯାହା କରେ ତାହା ହଉଛି କର୍ମ। ତେଣୁ ଏ ଲୀଳାକୁ ଯୋଉ ଯାନି କର୍ମାଣି କୃତା କରନ୍ତି, ଯୋଉ ଲୀଳା ଗୁଡ଼ିକ କରିଛନ୍ତି, ଧାମ ଜଗାମ ସହ, ଅର୍ଥ ଜଗତର ନାଥ ଜଗନ୍ନାଥ ପୁରୀ ଧାମରେ ସେଇ ସବୁ ଲୀଳା ଗୁଡ଼ିକ କରନ୍ତି। ଆଚ୍ଛା, ଏହି ତ ଜଗନ୍ନାଥ ରୂପୀ ଶ୍ରୀକୃଷ୍ଣଙ୍କର ଦାମୋଦର ଲୀଳା କଥା ମୁଁ ଆପଣମାନଙ୍କ ଆଗରେ କହୁଛି। ଯଶୋଦା ମା ଦଧି ମନ୍ଥିବାକୁ ଯାଉଛନ୍ତି ଏବଂ ବାଳକୃଷ୍ଣ ମାନେ ଶୋଇ ପଡିଛନ୍ତି। କେଡ଼େ ସୁନ୍ଦର ପରିବେଶ! ଏଇଭଳିଆ ଦୃଶ୍ୟ ଦେଖି ଭକ୍ତମାନେ ମାଙ୍କର ଲୀଳାକୁ, ପ୍ରଭୁଙ୍କର ଲୀଳାକୁ ଏବଂ ମାଙ୍କର ଗୃହ କର୍ମକୁ ଦେଖି ସୁନ୍ଦର ଭାବରେ ଗାନ କରୁଛନ୍ତି। ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲେ ପଙ୍କଜ ନିଧି। ଯଶୋଦା ଦଧି ମନ୍ଥୁଥିଲେ, ବାଳକୃଷ୍ଣ ଶୋଇଥିଲେ, ଚାଲିଥିଲା ଲୀଳା। ମାତ୍ର ସେଇ ସମୟରେ ସ୍ତନ୍ୟପାନ କରିବା ପାଇଁ ବାଳକୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡି ନିଦ୍ରା ତ୍ୟାଗ କରି ଗୁରୁଣ୍ଡି ଗୁରୁଣ୍ଡି ମାତାଙ୍କ ପାଖରେ ଯାଇକି ପହଞ୍ଚିଛନ୍ତି ଏବଂ ମାତା ଯଶୋଦା କହିଛନ୍ତି, ଆରେ ଏ କହ୍ନେଇ, ତୁ କଣ ଦେଖି ପାରୁନୁ ମୁଁ ପରା ଦଧି ମନ୍ଥନ କରୁଛି? ଭଗବାନ କୃଷ୍ଣ ଟିକେ କାନ୍ଦିଲେ। କାନ୍ଦିବା ପାଇଁ ବହୁତ ମା ମଧ୍ୟ ବୁଝେଇଛନ୍ତି, କହିଲେ ଆରେ ଟିକେ ରହ, ମୋ କାମଟା ସରିଯାଉ। ମାତ୍ର ଭଗବାନ ଶ୍ରୀକୃଷ୍ଣ ପୂର୍ବ ପରି କାନ୍ଦିବାକୁ ଲାଗିଲେ ଏବଂ ଦଧି ମନ୍ଥିବା ଖୁଆ ଛଡେଇବାକୁ ଲାଗିଲେ। ଯଶୋଦା ବାଳକୃଷ୍ଣକୁ ତାଙ୍କର କଥା ରଖିପାରିଲେ ଏବଂ ସ୍ତନ୍ୟପାନ ଆରମ୍ଭ କରିଦେଲେ। ସେହି ସମୟରେ ଅନେକ ଘଟଣା ଘଟିଛି। ଚୁଲିରେ କ୍ଷୀର ଉତୁରିକିରି ଚୁଲି ନିଆଁରେ ପଡିବାକୁ ଯାଉଛି। ମାତା ଯଶୋଦାଙ୍କର ଆଖି ପଡିଯାଇଛି। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ତଳେ ଶୁଆଇ ଦେଇ କ୍ଷୀରରେ ଜଳ ପକେଇବା ପାଇଁ ଚାଲିଗଲେ। ଭଗବାନଙ୍କୁ ଏକଥା ଭଲ ଲାଗିଲା ନାହିଁ। ତେଣୁ ଶ୍ରୀକୃଷ୍ଣ ଭଗବାନ କଣ କଲେ, ଗୁରୁଣ୍ଡି ଗୁରୁଣ୍ଡି ଶିଳା ପଟାଟିଏ ଆଣି ଦଧି ଭାଣ୍ଡକୁ ଜୋରରେ ପିଟି ଦେଇଛନ୍ତି ଏବଂ ସବୁ ଦହି ତକ ପଡିଯାଇଛି, ତଳେ ପଡିଯାଇଛି। ଯଶୋଦା ଏହା ଦେଖି ବହୁତ ଜୋରରେ ରାଗିଗଲେ ଏବଂ ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଲା ବେଳକୁ ଭଗବାନ ଗୋଟେ ସୁନ୍ଦର ଲୀଳା କରୁଛନ୍ତି। ଶିଳା ଧରି ବିରାଡି ମାନଙ୍କ ମେଳରେ ଖୁସିରେ ଲବଣୀ ବିରାଡି ମାନଙ୍କୁ ଖୁଆଇ ଦଉଛନ୍ତି, ନିଜେ ତାଙ୍କ ପାଟିକୁ ଆଣି ଖାଉଛନ୍ତି। ମାତାଙ୍କୁ ଦେଖି ଲବଣୀ ଖିଆ ଭଗବାନ ଶ୍ରୀକୃଷ୍ଣ ଭୟରେ ଇଆଡେ ସିଆଡେ ଦୌଡ଼ିବାକୁ ଲାଗିଛନ୍ତି। ମା ମଧ୍ୟ ଛାଡିବାର ନୁହନ୍ତି, ମା ତାଙ୍କ ପଛେ ପଛେ ଧରିବା ପାଇଁ ଯଶୋଦା ମଧ୍ୟ ଧାଇଛନ୍ତି। ଯାହାକି ଉତ୍କଳର ବ୍ୟାସ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଯାହାର ଆଦି ଅନ୍ତ ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ, ତାହାକୁ ପୁତ୍ର ପ୍ରାୟ ମଣି ପଛେ ଧାମନ୍ତି ଗୋପାଳୁଣି। ଯୋଉ ପ୍ରଭୁଙ୍କର ଆଦି ଅନ୍ତ ନାହିଁ, ଆରମ୍ଭ ବିଲୟ ନାହିଁ, ତାହାକୁ ପୁତ୍ର ମାଏ ମଣିକିରି ଯଶୋଦା ମା ତା ପଛରେ ଗୋଡଉଛନ୍ତି। ଯେଉଁ ଇଚ୍ଛାମୟ ଇଚ୍ଛା ନ କଲେ 14 ଭୁବନରେ କାହାରି ଦ୍ୱାରା ସେ ବନ୍ଧା ହେଇପାରନ୍ତି ନାହିଁ, ସେଇ ପ୍ରଭୁକୁ ମାତା ଯଶୋଦା ଧରି ପାରନ୍ତ ବା କେମିତି? ବାଳ ଗୋପାଳ ଏହି କଥା ଚିନ୍ତା କରି ମାତାଙ୍କ ହାତରେ ଧରା ଦେବା ପାଇଁ ବହୁତ ଚେଷ୍ଟା କରିଛନ୍ତି ଏବଂ ମାତା ତାଙ୍କୁ ଧରି ପାରି ନାହାନ୍ତି। କିଛି ବାଟ ଆଗକୁ ପ୍ରଭୁ ପଳଉଥାନ୍ତି, ମା ମତେ ଧରୁନ ଧର, ଯଶୋଦା ଗୋଡେଇଥାନ୍ତି, ପୁଣି ଆଗକୁ କୃଷ୍ଣ ପଳଉଥାନ୍ତି, ମାତା ମତେ ଧରୁନ ଧର। ଏଇଭଳି ମା ଏବଂ ପୁଅଙ୍କର ଯୋଉ ମାନେ ଅନାବିଳ ପ୍ରେମ, ସେଇ ପ୍ରେମର ନିଦର୍ଶନ ପ୍ରଭୁ ଆରମ୍ଭ କରିଦେଇଛନ୍ତି। ପ୍ରଭୁ କିଛି ସମୟ ପରେ ଭାବିଲେ, କହିଲେ ମାଙ୍କୁ କଣ ବିକଳ ଦେଖି ସେ ଆରମ୍ଭ କରିଛନ୍ତି ଏବଂ ସେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଧରିଛନ୍ତି। ଧରିଲା ପରେ ଭଗବାନ କୃଷ୍ଣ କହୁଛନ୍ତି, ମା ମୁଁ ବହୁତ ହାଲିଆ ହେଇଗଲିଣି, ନାଇଁ ମତେ ଏଥର ଧରୁନା, ମତେ ଏଥରକ ଧର। କହିଲେ ନାଇଁ ରେ କୃଷ୍ଣ, ତତେ ସିନା ଖାଲି ଧରିବିନି, ତତେ ଏଇ ଖୁଣ୍ଟରେ ମୁଁ ବାନ୍ଧିବି। ହଉ, ଯଦି ଆପଣଙ୍କର ଇଚ୍ଛା ହଉଛି ମତେ ବାନ୍ଧିବା ପାଇଁ ଏବଂ ମତେ ବାନ୍ଧିଲେ ତମେ ଘର କାମ ସୁରୁଖୁରୁରେ କରିପାରିବ, ତାହେଲେ ମତେ ବାନ୍ଧୁନ, ବାନ୍ଧ। ତେଣୁ ତାକୁ ବାନ୍ଧିବାକୁ ଯାଇଛନ୍ତି, ଭଗବାନଙ୍କୁ ବାନ୍ଧିବା ପାଇଁ ମା କୃଷ୍ଣ, ମା ଯଶୋଦା ମୟୀ ଆରମ୍ଭ କରିଛନ୍ତି। ଯେତେ ଦଉଡ଼ି ଆଣୁଛନ୍ତି ସେ ଦଉଡ଼ିରେ ଆଣିକି ବାନ୍ଧିବାରୁ ଦୁଇ ଆଙ୍ଗୁଳି ନିଅଣ୍ଟ ହେଇଛି। ପୁଣି ଦଉଡ଼ି ଆଣୁଛନ୍ତି, ଦଉଡ଼ିରେ ଯୋଗ କରି ଶ୍ରୀକୃଷ୍ଣଙ୍କୁ ବାନ୍ଧିବା ପାଇଁ ଦଉଡ଼ି ପୂର୍ବ ପରି ଦୁଇ ଆଙ୍ଗୁଳି ନିଅଣ୍ଟ ହଉଛି। ଏଇଭଳି ଭଗବାନଙ୍କର ଲୀଳା। ଯିଏ ଭଗବାନ ତିନି ଗୁଣରେ ବନ୍ଧା ନୁହନ୍ତି, ଅର୍ଥ ସତ୍ୱ ରଜ ତମରେ ଯିଏ ବନ୍ଧା ନୁହନ୍ତି, ସେଇ ପ୍ରଭୁକୁ ପାର୍ଥିବ ଦଉଡ଼ିରେ ବନ୍ଧା ହୁଅନ୍ତ ବା କିପରି? ମା ଏତେ ବଡ ବଡ ଦଉଡ଼ି ଆଣିଲେ ମଧ୍ୟ ତାହା ଛୋଟ ହେଇଯାଉଛି ପ୍ରଭୁଙ୍କ ମାୟାରେ। ଏଭଳି ସୁନ୍ଦର ଭାବରେ କର୍ତ୍ତି ତୋ ଭୁବନରେ ସାମାନ୍ୟ ଦଉଡ଼ି ନାହିଁ। ଯଶୋଦା ଲାଜ ପାଇଗଲେ ଏବଂ ତାଙ୍କର ସେ ଭୂଇଁକି ଅନେଇଲେ, ଆଉ କୃଷ୍ଣଙ୍କ ମୁହଁକୁ ଅନେଇ ପାରିଲେ ନାହିଁ। ଯାହାକି ଜଗନ୍ନାଥ ଦାସ କହିଲେ ଭାଗବତରେ ଯେ ଶୁଣି ଯଶୋଦା ଲାଜ ପାଇ ରହିଲା ଭୂମି କି ଅନାଇ, ଝାଳରେ ହେଲା ଜର ଜର, କାତରେ କମ୍ପଇ ଶରୀର, କେଶବ ସନ ଅସମ୍ଭାଳ, ଖୋସାରୁ ପଡ଼େ ଫୁଲମାଳ। ମା ଯଶୋବନ୍ତୀ ଅସବନ୍ଧ ହେଇଯାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ବାନ୍ଧିବା ପାଇଁ ଯଶୋବତୀଙ୍କର ସମସ୍ତ ଚେଷ୍ଟା ବ୍ୟର୍ଥ ହେବାରୁ ଭଗବାନ ମାତାଙ୍କ ପ୍ରତି ଟିକେ ଦୟା କରିଛନ୍ତି। ସେ ମାତାଙ୍କର ଶ୍ରମ ସାର୍ଥକ କରିବା ଉଦ୍ଦେଶ୍ୟରେ ନିଜେ ମାତାଙ୍କ ଦ୍ଵାରା ବନ୍ଧା ହେବା ପାଇଁ ମନ ବଳେଇଛନ୍ତି ଏବଂ ଯଶୋଦାଶ୍ରମ ଦେଖି ହରି ନିଜ ବନ୍ଧନେ ମନ କରି, ଭଗବାନ ଚାହିଁଲେ ମୁଁ ମାଙ୍କ ଦ୍ଵାରା ଟିକେ ବନ୍ଧା ହେଇଛି ଏବଂ ବନ୍ଧା ହେଇଯାଇଛନ୍ତି। ଆହା, କେତେ ସୁନ୍ଦର କଥା, ଯାହାକୁ ଜ୍ଞାନୀ ମାନେ ଗବେଷଣା କରି କରି ଯାହାର ଆଦି ଅନ୍ତ ପାଇନାହାନ୍ତି ଏବଂ ଧ୍ୟାନୀ ମାନେ ଯୋଉମାନେ ଧ୍ୟାନ କରି କରି ଭଗବାନଙ୍କର ଆଦି ଅନ୍ତ ପାଇପାରି ନାହାନ୍ତି, ମୁନିମାନେ ତପସ୍ୟା କରି କରି ମଧ୍ୟ ଭଗବାନଙ୍କର ଆଦି ଅନ୍ତ ଜାଣିପାରନ୍ତି ନାହିଁ। ମା ଲକ୍ଷ୍ମୀ ସାଆନ୍ତାଣୀ ଯେଉଁ ଠାକୁରଙ୍କର କୋମଳ ପଦ ସେବା କରି ନିରନ୍ତର ରତ ହୋଇ ମଧ୍ୟ ବାନ୍ଧିବା ପାଇଁ ସମର୍ଥ ହେଇନାହାନ୍ତି, ସେଇ କାଳିଆ କମଳ ମୁନିଜନ ମାନସ ହଂସ ମାତା ଯଶୋଦାଙ୍କ ଦ୍ଵାରା ବନ୍ଧା ହେବା କଥାଟି ଯେତିକି ମନକୁ ଆନ୍ଦୋଳିତ କରେ, ସେତିକି ମଧ୍ୟ ବିସ୍ମୟ କରେ। ଏହା କେବଳ ମୋର ନୁହେଁ, ଆପଣମାନଙ୍କ ମନକୁ ମଧ୍ୟ ବିସ୍ମୟ କରୁଥିବ। ଏ କଥାକୁ ସତ୍ୟତାକୁ ପ୍ରତିପାଦନ କରି ଗର୍ଗ ଋଷି ସୁନ୍ଦର ଭାବରେ, ଯେ କି କୂଳ ପୁରୋହିତ ନନ୍ଦ ରାଜାଙ୍କର, ସେ ତାଙ୍କ ଗର୍ଗ ସଂହିତାର ଉଲ୍ଲେଖ କରିଛନ୍ତି ଯେ ଭଗବାନଙ୍କର ଦୟା କର୍ମତ୍ୟାଗୀ ଜ୍ଞାନୀ ମାନଙ୍କୁ ମିଳିବା ଅସମ୍ଭବ। ଏ କଥା ସୁନ୍ଦର ଭାବେ କହିଛନ୍ତି। ଏବଂ ମାତା ଯଶୋଦା କେମିତି କଲେ ନା, ଯଶୋଦା ହଉଛନ୍ତି କର୍ମଶକ୍ତ ମାନବୀ। କର୍ମଶକ୍ତଙ୍କୁ କେମିତି ମିଳିଲା, କେମିତି ନା ଗୋଟିଏ ହଉଛି ଭକ୍ତି। ଭକ୍ତିର ପ୍ରଭାବରେ ଭଗବାନ ଶ୍ରୀକୃଷ୍ଣ ମାତାଙ୍କ ଦ୍ଵାରା ବନ୍ଧନ ପ୍ରାପ୍ତ ହୋଇ ନିଜର ଦାମୋଦର ନାମକରଣକୁ ସାର୍ଥକ କରିବାକୁ ଯାଉଛନ୍ତି। ଯେ ହରି ତ୍ରିପୁର ଛନ୍ଦି ସଂସାରେ ହୋଇଛନ୍ତି ବନ୍ଦୀ, ସଂସାରେ ହୋଇଛନ୍ତି ବନ୍ଦୀ, ତାରେ ବାନ୍ଧିଲା ନନ୍ଦ ନାରୀ, ଦାସ ବତ୍ସଳ ନରହରି, ଦାସ ବତ୍ସଳ ନରହରି। ଭଗବାନ କୃଷ୍ଣକୁ ବାନ୍ଧିଛନ୍ତି, କହିଲେ ୟାକୁ ବାନ୍ଧିବି ଏବଂ ମୋ ଘର କାମ ଗୁଡିକ ସବୁ ଗୋଟି ଗୋଟି କରିବି। ଏକଥା ଚିନ୍ତା କରିକି ବାନ୍ଧି ଦେଇଛନ୍ତି। ଗୋପାଳୁଣୀ ମାନେ ଏକଥା ଦେଖିଲେ, କହିଲେ ନନ୍ଦରାଣୀ ଇଏ କଣ? ଆପଣ ଇଏ ଟିକି ଟିକି ପିଲା, ଟିକି ଟିକି ହାତ, ଟିକି ଟିକି ହାତ ଭାବରେ ତାକୁ ଆପଣ ବାନ୍ଧିଛନ୍ତି। ଏ ଅବସ୍ଥାରେ ଗୋପର ଗୋପାଳୁଣୀ ମାନେ ଦୁଃଖ ପ୍ରକାଶ କରିଛନ୍ତି। କହିଲେ ବାଳକୃଷ୍ଣ ବନ୍ଦୀ ଅବସ୍ଥାରେ ଗୋପାଳୁଣୀ ମାନେ ଆମେ ସହ୍ୟ କରିପାରିବୁ ନାହିଁ। ସେମାନଙ୍କ ଘରେ ପଶି, ଆମ ମାନଙ୍କର ଘରେ ପଶି କୃଷ୍ଣଚନ୍ଦ୍ର ମନ ଇଚ୍ଛା ହାଣ୍ଡୁ ଭାଙ୍ଗିଥିଲେ ମଧ୍ୟ ସେମାନଙ୍କୁ ବାଧିଲା ଭଳି, ଅର୍ଥ ଭଗବାନଙ୍କୁ ବାଧିଲା ଭଳି କୌଣସି କଥା ଆମେ କେବେ କହିନାହୁଁ। କେବଳ ସଂସାରରେ ଯଶୋଦା ଯେ କି ଆପଣଙ୍କର ଗୋଟିଏ ହାଣ୍ଡି ଭାଙ୍ଗିଦେଲା ବୋଲି ଏ ଟିକି ଟିକି ହାତରେ ତା ଟିକି ଟିକି ପେଟକୁ ଆପଣ ବାନ୍ଧିକିରି ରଖିଛନ୍ତି, ତାକୁ ଯାତନା ଦଉଛନ୍ତି। ଗୋପାଙ୍ଗନ ମାନେ ନିଜ ହୃଦୟର ଦୁଃଖ ଯଶୋଦାଙ୍କୁ ଜଣେଇଛନ୍ତି, କିନ୍ତୁ ଯଶୋଦା ନ ଛୋଡ଼ବନ୍ଦୀ, ଅଭିଯୋଗ କୁ ନ ଶୁଣି ତାଙ୍କୁ ମାନେ ନ ଶୁଣିଲା ଭଳିଆ ଅଭିନୟ କରି ଘର ଭିତରକୁ ଯାଇ ନିଜର କାମ ଗୁଡିକ ଆରମ୍ଭ କରିଦେଇଛନ୍ତି, ଘର କାମ ଆରମ୍ଭ କରିଦେଇଛନ୍ତି। ଭଗବାନ ତ ଏତିକିରେ କେବଳ ତାଙ୍କର ମାନେ ଯୋଉ ତାଙ୍କର ଯୋଉ ଲୀଳା ତ ସମାପ୍ତି ହେଇନାହିଁ, ପୁଣି ଆଗକୁ ଆଗକୁ ବଢୁଛି ଲୀଳା। ମା ଯଶୋମନ୍ତୀ ଘର ଭିତରର ସମସ୍ତ କର୍ମ ଗୁଡିକ କରିଥାନ୍ତି ଏବଂ କର୍ମ କରିବା ଭିତରେ ଇଏ ଭଗବାନ ଶ୍ରୀକୃଷ୍ଣ କଣ କରନ୍ତି ନା ଆସ୍ତେ ଆସ୍ତେ ସେ ବାନ୍ଧିଥିବା ଯୋଉ ତାଙ୍କର ଯୋଉ କୁହାଯାଏ ଦୁଃଖ ମିଶ୍ରିତ ଯୋଉଗୁଡା କଥା କହୁଛେ ଉଦୁଖଳ ବୋଲି କୁହାଯାଏ, ଉଦୁଖଳ ଯୋଉ ବାନ୍ଧିଥିଲେ ତାକୁ ଘୋଷାରି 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 ଘର ବାହାରକୁ ପଳେଇଛନ୍ତି। ଏ କଥା ମା ଯଶୋମତୀ ଜାଣନ୍ତି ନାହିଁ। ଏବଂ ଯମୁନା କୂଳରେ ସେତେବେଳେ ଯାଇ ପହଞ୍ଚିଛନ୍ତି ଏବଂ ଯମୁନା କୂଳରେ ଥିବା ଦୁଇଟି ପୁରାତନ ଅର୍ଜୁନ ବୃକ୍ଷ ତା ମଝିରେ ଉଦୁଖଳରେ ପଶି ଯାଇଛନ୍ତି ଏବଂ ଗଛ ଦୁଇଟି ମଧ୍ୟରେ ଯେତେବେଳେ ସେ ପଶି ଯାଇଛନ୍ତି, ଭଙ୍ଗା ହୋଇଥିବା ଉଦୁଖଳଟି ଲାଗି ଯାଇଛି ଏବଂ ଭଗବାନ ଜୋରରେ ଚେଷ୍ଟା କରିଛନ୍ତି ଭିଡ଼ିବା ପାଇଁ। ଜୋର କରି ଯେତେବେଳେ ଭିଡ଼ି ଦେଇଛନ୍ତି, ଅର୍ଜୁନ ବୃକ୍ଷ ଦୁଇଟି ଭାଙ୍ଗି ଯାଇଛି ଏବଂ ସେ ଗଛ ଦୁଇଟି ପଡ଼ିବା ସମୟରେ ବଜ୍ର ପରି ଭୟଙ୍କର ଶବ୍ଦ ଶୁଭୁଛି ଏବଂ ସେଇ ବୃକ୍ଷ ମଧ୍ୟରୁ ଅଗ୍ନି ତେଜ ଭଳି ପ୍ରଭା ବିସ୍ତାର କରି ଦୁଇଟି ଦେବତା ବାହାରିଛନ୍ତି। ଶ୍ରୀକୃଷ୍ଣଙ୍କୁ ବାରମ୍ବାର ଭକ୍ତି ଭରା ପ୍ରଣିପାତ ଜଣାଇଛନ୍ତି ଆଉ ଦାମୋଦର ଭାବେ ପ୍ରାର୍ଥନା କଲେ ଏବଂ ତାଙ୍କୁ ସେ ଅନ୍ତର୍ଧ୍ୟାନ ହେଇଗଲେ। ସେ ଦି ଜଣ ହଉଛନ୍ତି କିଏ ନା ନଳ କୁବେର ଏବଂ ମଣିଗ୍ରୀବ। ଏବଂ ଦେବର୍ଷି ନାରଦଙ୍କ ଦ୍ଵାରା ଅଭିଶାପ ପାଇ ଯମୁନା କୂଳରେ ଅର୍ଜୁନ ବୃକ୍ଷ ରୂପରେ ଅବସ୍ଥାନ ହେଇଛି, ଯାହାକି ଗର୍ଗ ସଂହିତାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଗର୍ଗମୁନି। କହିଲେ କରୁଣା ନିଧୟ ତୁଭ୍ୟଂ କରଙ୍ଗ ଶାଳିନେ ଦାମୋଦରାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କରୁଣା ନିଧାୟ, ଅର୍ଥ ହେ କରୁଣା ନିଧି, ତୁଭ୍ୟଂ ଜଗନ୍ମଙ୍ଗଳ ଶାଳିନେ, ଅର୍ଥ ତୁମେ ଜଗତ ମଙ୍ଗଳ କରିବା ହଉଛି ଆପଣଙ୍କର ସ୍ୱଭାବ, ଆପଣ ଜଗତକୁ ମଙ୍ଗଳ କରନ୍ତି। ଦାମୋଦର କୃଷ୍ଣ ଆପଣଙ୍କୁ ବାରମ୍ବାର ବାରମ୍ବାର ମୁଁ ପ୍ରଣାମ ଜଣାଉଛି। ଏଇଭଳି ହିସାବରେ ଯେତେବେଳେ ଦାମୋଦର ଅର୍ଜୁନକୁ ଉଦ୍ଧାର କରିଛନ୍ତି ପ୍ରଭୁ, ଗୋପାଳ ମାନେ ଏକଥା ଦେଖିଛନ୍ତି ଏବଂ ଗୋପାଳ ମାନେ ଯାଇକି ନନ୍ଦରାଜାଙ୍କୁ କହିଛନ୍ତି। ନନ୍ଦରାଜା ଦୌଡ଼ିକି ଯାଇଛନ୍ତି ଏବଂ ଭଗବାନ କୃଷ୍ଣକୁ କୁଣ୍ଢେଇ ପକେଇଛନ୍ତି। ଆରେ ତୁ କୁଆଡେ ଆଡେ ପଳେଇ ଆସିଲୁ? ସେ ରାକ୍ଷସ ଦିଟା କିଏ କିଏ ଦିଟା, ମୋ ପୁଅର କଣ ହେଇଗଲା କଣ ହେଇଗଲା ବୋଲି ତାକୁ କୁଣ୍ଢେଇକି ଧରିଛନ୍ତି ଏବଂ ଗୋପାଳ ମାନେ ଏକାଠି ହେଇଯାଇଛନ୍ତି। ଏକାଠି ହେଇ କଣ କରିଛନ୍ତି ନା ସୁନ୍ଦର ଭାବରେ ଗୋଟିଏ ଗାଈର ତାର ଯୋଉ ବିଭିନ୍ନ ଗାଈର ଯୋଉ ଅଛି, ମାନେ ଗାଈଟିଏ ଆଣି ଗାଈର ଲାଞ୍ଜରେ ଭଗବାନଙ୍କୁ ଝାଡି ଦେଇଛନ୍ତି ଗୋପୀମାନେ। ଦ୍ୱାଦଶ ଅଙ୍ଗନ୍ୟାସ ତାହାକୁ କୁହାଯାଏ। ଦ୍ୱାଦଶ କାଳେ ଆମ କୃଷ୍ଣ ଡରୁଥବ। ବସା ଗୋଟିଏ ଆଣି କରି ତା ଲାଞ୍ଜେ ପୁତ୍ର ଦେହ ଝାଡି, ତା ଲାଞ୍ଜେ ପୁତ୍ର ଦେହ ଝାଡି, ଦ୍ୱାଦଶ ଅଙ୍ଗ ନ୍ୟାସ କରି ଗୋପୀ ବୋଲନ୍ତି ନାମ ଧରି, ଗୋପୀ ବୋଲନ୍ତି ନାମ ଧରି। କହିଲେ ଚରଣ ଅନନ୍ତ ଭଗବାନ ରକ୍ଷା କରନ୍ତୁ, ଜଙ୍ଘକୁ ଯଜ୍ଞ ପୁରୁଷ ରକ୍ଷା କରନ୍ତୁ, ପେଟ ହୃଦୟକୁ କେଶବ ରକ୍ଷା କରନ୍ତୁ, ଦୁଇ ହାତ କର୍ଣ୍ଣ ଏ ସମସ୍ତଙ୍କୁ ଭଗବାନ ରଖନ୍ତୁ। ଏଇଭଳି ହିସାବରେ ଦ୍ୱାଦଶ ଅଙ୍ଗର ନ୍ୟାସ କରିଛନ୍ତି ଗୋପାଙ୍ଗନା ମାନେ। ଗୋପାଙ୍ଗନା ମାନଙ୍କର କାର୍ଯ୍ୟକ୍ରମ ଏତିକିରେ ସରିଯାଇଥିଲେ ମଧ୍ୟ ଭଗବାନ ତାଙ୍କର ଲୀଳା ଶେଷ କରିପାରି ନାହାନ୍ତି। ଯୋଉ ଭଗବାନ ଜଗନ୍ନାଥ ମହାପ୍ରଭୁ ରୂପେ ବିଦ୍ୟମାନ କରିଛନ୍ତି ପୁରୀରେ, ସେ ଭଗବାନଙ୍କ କଥା ଯଦି ମୁଁ ଆପଣମାନଙ୍କୁ ନ କହିବି ତାହେଲେ ମୋ କଥାର ଅଧୁରା ହେଇଯିବ ବା କଥା ଅଧୁରା ହେଇଯିବ। ମୁଁ ଆପଣମାନଙ୍କୁ ସେଇ ଜଗନ୍ନାଥ ଧାମକୁ, ଜଗନ୍ନାଥ ଧାମ କଥା ଆପଣମାନଙ୍କୁ ଆଗକୁ ଆଣୁଛି ଯେ ତାହା ହଉଛି ରାଇ ଦାମୋଦର। ଏଇ କାର୍ତ୍ତିକ ମାସରେ ତାହା ଦାମୋଦର କାହିଁକି ହେଇଛନ୍ତି? ସର୍ବଧର୍ମ ସମନ୍ୱୟର ମୂର୍ତ୍ତିମନ୍ତ ପ୍ରତୀକ ହଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସୃଷ୍ଟି ଚକ୍ରର ବିବର୍ତ୍ତନ ଧାରାରେ ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ସୌର, ବୌଦ୍ଧ, ଜୈନ ସମସ୍ତ ସମ୍ପ୍ରଦାୟ ମାନେ ନିଜର ଉପାସ୍ୟ ଦେବତା ଭାବରେ ଜଗତର ନାଥ ଜଗନ୍ନାଥଙ୍କୁ ସେ ଆରାଧନା କରିଛନ୍ତି ଏବଂ ସେମାନେ ସମସ୍ତେ ଆପଣ ନେଇଛନ୍ତି। ତେଣୁ କୁହାଯାଏ ଗାଣପତ୍ୟ ମାନଙ୍କର ଜଗନ୍ନାଥ ହେଉଛନ୍ତି ଗଣପତି, ଶୈବ୍ୟ ମାନଙ୍କର ସେ ହେଉଛନ୍ତି ଶିବ, ଶାକ୍ତ ମାନଙ୍କର ମହାକାଳୀ, ବୈଷ୍ଣବ ମାନଙ୍କର ଶ୍ରୀପତି, ସୌର ମାନଙ୍କର ସୂର୍ଯ୍ୟ, ବୌଦ୍ଧ ମାନଙ୍କର ବୁଦ୍ଧ, ଜୈନ ମାନଙ୍କର ଋଷଭନାଥ ବୋଲି କୁହାଯାଏ। ସୁତରାଂ ସର୍ବଧର୍ମ, ସର୍ବ ସମ୍ପ୍ରଦାୟ, ସର୍ବ ପରମ୍ପରାର ପ୍ରାଣ କେନ୍ଦ୍ର ରୂପେ ଶ୍ରୀ ଜଗନ୍ନାଥଙ୍କୁ ଜ୍ଞାନ କରି ଶ୍ରୀ ଶଙ୍କର, ଶ୍ରୀ ଚୈତନ୍ୟ, ନାନକ, କବୀର, ରାମାନୁଜ, ବଲ୍ଲଭାଚାର୍ଯ୍ୟ, ତୁଳସୀ ଦାସ ପ୍ରମୁଖ ବହୁ ଭାରତର ସନ୍ଥମାନେ ସେମାନଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଗ୍ରହଣ କରିଛନ୍ତି। ଯାହା ବେଦ କୁହନ୍ତି ଏକ ସତବିପ୍ରା ବହୁଧା ଭବନ୍ତି। କପିଳ ସଂହିତାରେ ମଧ୍ୟ ସେ କଥା ଲେଖାଯାଇଛନ୍ତି ଯେ ସର୍ବେଷାଂ ଶୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଅନ୍ୟ ଦେଶ ଗୁଡ଼ିକ ଗୋଟିଏ ନିଜ ପାଇଁ ହୁଏତ ମାତ୍ର ଆପଣମାନେ ଜାଣନ୍ତି ଏଇ କାର୍ତ୍ତିକ ମାସରେ ଭଗବାନଙ୍କର ଦାମୋଦର ବେଶ ହୁଏ। ଅନ୍ୟ ବେଶ ଗୁଡ଼ିକ ସାଧାରଣତଃ କିଛି ଘଣ୍ଟା ପାଇଁ ବା ଗୋଟିଏ ଦିନ ପାଇଁ ରହିଥିଲା ବେଳେ ଏ ବେଶଟି ଯୋଉ ହୁଏ ତାହା ଦୀର୍ଘ 25 ଦିନ ପର୍ଯ୍ୟନ୍ତ ରୁହେ, ତାହା ହଉଛି ଦାମୋଦର ବେଶ। ଏ ବେଶ ହବା ପାଇଁ ପୌରାଣିକ ଇତିବୃତ୍ତି ଯାହା ଆଜିର ପ୍ରସଙ୍ଗ, ସେ ପ୍ରସଙ୍ଗ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ମୁଁ ତ ଦାମୋଦର ପ୍ରସଙ୍ଗ କଥା କହିଲି। ୟାପରେ ପୌରାଣିକ ମତ ଅନୁସାରେ ଅକ୍ରୁର ଭଗବାନ ରାମକୃଷ୍ଣଙ୍କୁ ମଥୁରା ଧନୁଯାତ୍ରାକୁ ଆଣିବା ପାଇଁ ଯାଇଛନ୍ତି। ବାଟରେ ଆଣିଲା ବେଳେ ରଥରେ ବହିକି ଆଣୁଛନ୍ତି। ଯମୁନା କୂଳରେ ସ୍ନାନ ବେଳେ ଏ ବେଶକୁ ସେ ଦର୍ଶନ କରିଥିଲେ, ଯାହାକି ସୁନ୍ଦର ଭାବେ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। ବୁଡ଼ିଲା ମାଧବ ସୁମରି ଜଳେ ଦେଖିଲା ରାମ ହରି। ଆରେ ରଥ ଉପରେ ଭଗବାନ ବସିଛନ୍ତି ରାମ ହରି, ପୁଣି ଜଳରେ ବୁଡୁଛି, ଜଳ ଭିତରେ ବି ଦେଖୁଛି ସେ ରାମ ହରି ବସିଛନ୍ତି। ଅତି ସୁନ୍ଦର ଦାମୋଦର ଉପମା ନାହିଁ ପଟାନ୍ତର। ନିଜେ ଅକ୍ରୁର ଭଗବାନ ଜାଣିପାରୁନାହାନ୍ତି, ଆରେ କିଏ ଜଳ ଭିତରେ, କିଏ ରଥରେ, କିଏ ଇଏ ଉଭୟ ଆଡେ ସମାନ ଦେଖା ଯାଉଛନ୍ତି। ଇଏ ଜଳ ଭିତରେ, ସିଏ କଣ ରଥରେ, ନା ଇଏ ରଥ ଉପରେ, ସିଏ ଜଳରେ। ବାରମ୍ବାର ସେ ରଥକୁ ଦେଖୁଥାନ୍ତି, ବୁଡି ପଡୁଥାନ୍ତି ଏବଂ ପାଣି ଭିତରେ ମଧ୍ୟ ଦେଖୁଥାନ୍ତି। ଅତି ସୁନ୍ଦର ଦାମୋଦର ଉପମା ନାହିଁ ପଟାନ୍ତର। ତେଣୁ ଯାହାର ତାର ଉପମା ଦେବା ପାଇଁ ଆମମାନଙ୍କ ପାଖରେ ଭାଷା ନାହିଁ, ଭାଷା ନାହିଁ, ଭାଷା ନାହିଁ। ମୁଁ ଆଉ ଗୋଟିଏ ଦୃଷ୍ଟାନ୍ତ ଜଗନ୍ନାଥ ମହାପ୍ରଭୁଙ୍କର କଥା ଆପଣମାନଙ୍କ ଆଗରେ କହିବି। ତାହା ହଉଛି ବଡ ପଣ୍ଡାଙ୍କର କଥା। ବଡ ପଣ୍ଡା କଣ କରନ୍ତି? ପ୍ରତ୍ୟହ ତାଙ୍କର କର୍ମ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କୁ ଚଳୁରେ ଦର୍ଶନ କରନ୍ତି ଏବଂ ଯୋଉ ଅନ୍ନ ବ୍ୟଞ୍ଜନ ଆଦି ଯାହା ଜଗନ୍ନାଥଙ୍କୁ ଅର୍ପଣ କରାଯାଇଥାଏ ତାହା ଜଗନ୍ନାଥଙ୍କୁ ଅର୍ପଣ କରିଥାନ୍ତି ଏବଂ ମହାପ୍ରସାଦରେ ପରିଣତ ହେଇଯାଏ। ଏହା ଆମେ ସାଧାରଣ ଜାଣିଛୁ। ବଡ ପଣ୍ଡା କଣ କଲେ? ତାଙ୍କର ବୟସାଧିକ ହେତୁ ବଡ ପଣ୍ଡା ପାଳି ଖଟିବାକୁ ଯାଇପାରିବେନି ବୋଲି ଭାବିଲେ। କହିଲେ, ହେ ମହାପ୍ରଭୁ, ଦିନେ ରତ୍ନ ସିଂହାସନ ପାଖରେ ଯାଇକି ପହଞ୍ଚିଗଲେ।
ରତ୍ନ ସିଂହାସନ ତଳେ ଠିଆ ହେଇକିରି ପ୍ରଭୁଙ୍କୁ କହିଲେ, ପ୍ରଭୁ ମୋ ସେବା ଯଦି ତ୍ରୁଟି ଥିବ ମତେ କ୍ଷମା କରିବେ, ମୁଁ ବୟସାଧିକ ହେଇଗଲିଣି, ମୁଁ ଆଉ ଆପଣଙ୍କ ପାଖକୁ ଆସିପାରିବିନି, ମତେ କ୍ଷମା କରିବେ। ସେଦିନ ଜଗନ୍ନାଥ ମହାପ୍ରଭୁ ବଡ ପଣ୍ଡାକୁ ରାତିରେ ସ୍ୱପ୍ନେଇଲେ, କହିଲେ ମୁଁ ଜାଣେ କାଲିଠାରୁ ତମେ ସେବା ନିବୃତ୍ତି ପାଇଁ ଇଚ୍ଛା କରୁଛ, ହେଲେ ମୁଁ ବହୁତ ଖୁସି, ତମର ଯୋଉ ସେବାରେ ମୁଁ ଅତ୍ୟନ୍ତ ଖୁସି, ତମେ କଣ ଚାହୁଁଛ କହ, ମୁଁ ତମକୁ ସେୟା ଦେବି। ବଡ ପଣ୍ଡା କହିଲେ, ପ୍ରଭୁ ମୁଁ ତ ପ୍ରତ୍ୟହ ଆପଣଙ୍କୁ ଦର୍ଶନ କରେ, ଆପଣଙ୍କର ସେବା କରେ, ମୋର ଆଉ ସଂସାରରେ କଣ ଦରକାର? ନା ନାଇଁ ନାଇଁ, ମୁଁ ତ ଅତ୍ୟନ୍ତ, ଭଗବାନ ଜଗନ୍ନାଥ କହୁଛନ୍ତି ମୁଁ ତ ଖୁସି, ମୁଁ ଦବାକୁ ଚାହୁଁଛି, ତୁମେ କଣ ଚାହୁଁଛ କହ, ମୁଁ ତାହା ଦବାକୁ ପ୍ରସ୍ତୁତ ଅଛି। ସେଇଠି ବଡ ପଣ୍ଡା କହିଲେ ଛାମୁ, ଯଦି ଆପଣ ଚାହୁଁଛନ୍ତି କିଛି ଦବା ପାଇଁ, ତେବେ ମୋର ଗୋଟିଏ କାମନା ଅଛି। ନା କଣ ସେ ଇଚ୍ଛା? ନା ମୋର ଗୋଟେ ଝିଅଟିଏ ଅଛି, ସେ ପିଲାଦିନୁ ଭଗବାନ କୃଷ୍ଣଙ୍କର ଫଟୋକୁ ଧରି ତାର ସେବା କରେ, ସେବା ଶୁଶ୍ରୂଷା କରେ, ତାର ନାମ ଜପ କରେ, ଆପଣ ଥରୁଟିଏ ତାକୁ ଦର୍ଶନ ଦିଅନ୍ତେନି? ଭଗବାନ ହସିଲେ, କହିଲେ ଆରେ ଆରେ ତୋ ଝିଅକୁ ମୁଁ ଦର୍ଶନ ଦେବି ତ, ଏଇ କଥା ମୁଁ ନିଶ୍ଚିତ ତାକୁ କହିଦବୁ, କାଲି ମୁଁ ତାକୁ ଦର୍ଶନ ଦେବି। ସକାଳ ହେଇଯାଇଛି, ଜଗନ୍ନାଥ ମହାପ୍ରଭୁ ତ ସ୍ୱପ୍ନରେ କହିଦେଇଛନ୍ତି, ବଡ ପଣ୍ଡା ଆଖିରେ ନିଦ ନାହିଁ, ଝିଅକୁ ଉଠେଇ ଦେଇଛି, ଆରେ ଝିଅ ଉଠୁ ଉଠୁ ଉଠୁ। ନା କଣ ବାବା ହେଲା? ନା ତୁ ଏଯାଏଁ କାହିଁ ଭଗବାନ କୃଷ୍ଣଙ୍କ ନାମ ଜପ କରି? ନା ମୁଁ ଜପ ଆରମ୍ଭ କରିବି, ନିତ୍ୟ ଶୌଚ କାମ କରିସାରିଲା ପରେ ମୁଁ ଘର ଦ୍ୱାର ଓଳାଓଳି କରି ସବୁ କାମ ଆରମ୍ଭ କରିଦେବି, କରିଦେଇଛି ବାବା, କରିଦେଇଛି। ତାକୁ ଶୁଣୁ ଶୁଣୁ, ଜଗନ୍ନାଥ ମହାପ୍ରଭୁ କାଲି ରାତିରେ ମତେ ସ୍ୱପ୍ନେଇଛନ୍ତି, କାଲି ସେ ତୋ ଦର୍ଶନରେ ତତେ ଦର୍ଶନ ଦେବାକୁ ଆସିବେ ଏବଂ ତୋ ଦର୍ଶନରେ ସେ ବହୁତ ଖୁସି। ଆନନ୍ଦରେ ସେ ଝିଅଟି ନାଚିବାକୁ ଆରମ୍ଭ କରିଛି। କହିଲେ ଜଗନ୍ନାଥ ପ୍ରଭୁ ନିଜ ସ୍ୱଶରୀର ମୋ ପାଖକୁ ଆସିବେ, କେଡ଼େ ଆନନ୍ଦ କଥା। ଘର ସଫା କରିଛି, ସଫା ସୁତୁରା କରିଦେଇଛି, ଧୂପ ଦୀପ ନୈବେଦ୍ୟ ଆସିବେ। ସତକୁ ସତ ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି। କର୍ଣ୍ଣେ ମକର କୁଣ୍ଡଳ ବିରାଜେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁତା ଝରେ। କର୍ଣ୍ଣରେ ମକର କୁଣ୍ଡଳ ଏବଂ ସୁନ୍ଦର ଭାବରେ ବେଶ ଭଜା ଜଗନ୍ନାଥ ମହାପ୍ରଭୁ ନିଜ ଚତୁର୍ଭୁଜ ହୋଇ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆସିକି ପହଞ୍ଚି ଯାଇଛନ୍ତି। କହିଲେ ଝିଅ ତୋର କଣ ଦରକାର? ମୁଁ ତୋ ପାଖରେ ଆସିକି ପହଞ୍ଚି ଯାଇଛି, କଣ ତୋର ଦରକାର? ତୁ ଦର୍ଶନ ପାଇଲୁ ତ? ରାଇ କହିଲା ପ୍ରଭୁ, ସେ ଝିଅଟି ନାଁ ହଉଛି ରାଇ, କହିଲା ମୁଁ ଆପଣଙ୍କୁ ତ ଦର୍ଶନ କଲି, ମୋ ମାନବ ଜୀବନ ମୁଁ ସାର୍ଥକ କରିଦେଲି, ଆଉ ଆପଣ କଣ ମୁଁ ଆପଣଙ୍କୁ ଚାହିଁନି, ମୁଁ ତ ଆପଣଙ୍କୁ ଦର୍ଶନ କଲି, ତୋ ଦର୍ଶନ, ତୋ ଚନ୍ଦନ, ତୋ ଛଡ଼ା କୁସୁମ, ତାକୁ ଯିଏ ପାଇଛି ଥରେ, କିଏ କଣ ଆପଣଙ୍କୁ ଭୁଲି ପାରିବ? ପ୍ରଭୁ କହିଲେ ନାଇଁ ନାଇଁ, ଶୁଣ, ମୁଁ ତମର ଏଇ ଯୋଉ ଦୈନନ୍ଦିନ କର୍ମ କରୁଛ, ତମ ଭକ୍ତିରେ ମୁଁ ପ୍ରୀତି, ମୁଁ ଆନନ୍ଦିତ, ମତେ କଣ ମାଗୁଛ? ନା ମୁଁ ଯାହା ମାଗିବି କଣ ଆପଣ ଦେଇପାରିବେ? ନା କାହିଁକି ଦେବେନି? ତମେ ଯାହା ମାଗ। ନା ମୁଁ ଯାହା ମାଗିବି ଦେବେ? ନା ମୁଁ ଯାହା ମାଗିବି ଦେବେ। ନା ଆପଣ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ତ ମୁଁ ଯାହା ମାଗିବି ଦେବେ? ନା ତମେ ଯାହା ମାଗିବ ସେଇଆ ଦେବି। ଏଇଠି ସେ ଝିଅଟି କହିଛି, ହେଲା ପ୍ରଭୁ ଏ ଜନ୍ମରେ ବିବାହ ନିହାତି ପରକେ ଦରକାର। ନା କଣ କହିଲ? ନା ବିବାହ। ନା ବିବାହ କଣ? ନା ବିବାହ ହଉଛି ଦୁଇଟି ଆତ୍ମାର ମିଳନ, ଜୀବ ପୁରୁଷ, ଜୀବ ଆଉ ପ୍ରକୃତି ପୁରୁଷର ମିଳନ ହଉଛି ବିବାହ। ନା ତୁମେ କଣ ଚାହୁଁଛ? ନା ମୁଁ ବିବାହ କରିବାକୁ ଚାହୁଁଛି। ନା ହଁ ବିବାହ କର, ମୁଁ ବଡ ପଣ୍ଡାଙ୍କୁ ସେ କଥା କହିଦେବି, ସେ ତମର ଯୋଗ୍ୟ ପାତ୍ର ଦେଖି ତମ କାକା ବିବାହ କରେଇବେ। ନା ନାଇଁ ପ୍ରଭୁ, ମୁଁ ସେ କଥା ଚାହୁଁନି, ମୁଁ ଆପଣଙ୍କୁ ବିବାହ କରିବି ଆଉ ଆପଣ ମୋର ହେବେ ସ୍ୱାମୀ। ଜଗନ୍ନାଥ ହସିଲେ, କହିଲେ ଝିଅ ଏଟା କେମିତି ସମ୍ଭବ? ତମେ ଜାଣିଛ ନା ନାଇଁ ମୁଁ ବିବାହ ହେଇଛି ବୋଲି? ମୋର ଘରେ ମୋର ପତ୍ନୀ ଅଛନ୍ତି, ଲକ୍ଷ୍ମୀ ହଉଛନ୍ତି ମୋର ପତ୍ନୀ। ସେ ଯଦି ଜାଣିବେ ଯେ ମୁଁ ଆଉ ଗୋଟେ ବିବାହ କରିଛି, ମୋ ଘର ସଂସାର ରହିବଟି? ରାଇ କହିଲେ ଯଦି ବିବାହ ନ କରିବେ ତାହେଲେ ମୁଁ ବଞ୍ଚିକରି ଲାଭ କଣ? ମୁଁ ଆତ୍ମହତ୍ୟା କରିବି ଏବଂ ଆପଣଙ୍କ ପାଇଁ ଆତ୍ମହତ୍ୟା କରିବି, ଏ ଜନ୍ମରେ ନାହିଁ, ଆର ଜନ୍ମରେ ମୁଁ ଆପଣଙ୍କୁ ପାଇବି, ଆପଣଙ୍କୁ ପାଇବି, ଆପଣଙ୍କୁ ପାଇବି। ଶେଷରେ ପ୍ରଭୁ ହାର ମାନିଛନ୍ତି। ଭକ୍ତ ପାଖରେ ହାର ମାନିବାରେ ଯୋଉ ଆନନ୍ଦ ଭଗବାନଙ୍କର, ଏବଂ ସେ ଆନନ୍ଦ ଅନୁଭବ କରିଛନ୍ତି।
ସେଇ ରାତିରେ ରାଇ ସହିତ ଭଗବାନ ଜଗନ୍ନାଥଙ୍କର ବିବାହ କାର୍ଯ୍ୟ ଶେଷ ହେଇଯାଏ। ସକାଳୁ ସକାଳୁ ମନ୍ଦିରକୁ ପ୍ରଭୁ ଫେରିଛନ୍ତି। ମା ଲକ୍ଷ୍ମୀ ପଚାରିଲେ, କହିଲେ କଣ ପ୍ରଭୁ, ଏ କି ବେଶ ଆପଣଙ୍କର? ନା କଣ ବେଶ? ନା ତମ ଗୋଡରେ କଣ ଅଳତା ଲାଗିଛି? ପ୍ରଭୁ ଟିକେ ଗୋଡ ଆଡେ ଉଣ୍ଡି ଦଉଛନ୍ତି। କେଡ଼େ ଦେଖନ୍ତୁ ଦାମ୍ପତ୍ୟ ଜୀବନ କଥା କେଡ଼େ ସୁନ୍ଦର ହେଇଛି। ଲକ୍ଷ୍ମୀ ମା ପଚାରିଲେ, କହିଲେ ପ୍ରଭୁ ଆପଣଙ୍କ ଶରୀରରେ ହଳଦୀ ଲାଗିଛି। ପ୍ରଭୁ ଟିକେ ଦେହକୁ ଉଣ୍ଡି ଦଉଛନ୍ତି ଏବଂ କହିଲେ ହଳଦୀ ଲାଗିଛି। କହିଲେ ଆଚ୍ଛା ଆଚ୍ଛା ପ୍ରଭୁ, ଆପଣଙ୍କ ମୁଖରେ ଚନ୍ଦନର ଟିପି ଟିପି ଚନ୍ଦନ, ଇଏ କି ବେଶ ଆପଣଙ୍କର? କଣ କୋଉଠି ବାହାଘର ପାର୍ଟିରେ ଆଟେଣ୍ଡ କରିଥିଲ କି? ଲକ୍ଷ୍ମୀ ମୋ ଭାଷାରେ ମୁଁ ଆପଣମାନଙ୍କୁ କହିଦେଲି। ପ୍ରଭୁ କହିଲେ ହଁ ହଁ ହଁ, ଇନ୍ଦ୍ର ଓ ସତୀଙ୍କର ବିବାହ ଥିଲା, ଆଉ ସେଠିକି ଟିକେ ମାର୍କିଣ୍ଡିଆ ହେଇକି ଯାଇଥିଲି। ଆଉ କହିଲେ ଆପଣ ଯଦି ମାର୍କିଣ୍ଡିଆ ହେଇକି ଗଲେ ମତେ କାହିଁକି ସାଙ୍ଗରେ ନେଲେନି? ନା ମୁଁ ଟିକେ ତରତର ହେଇକିରି ରାଜକାର୍ଯ୍ୟ ସାରି ଆଉ ତରତର ହେଇକି ପଳେଇଲି, ଆଉ ଅନ୍ୟ ଦିନ ମାନେ ଆପଣମାନଙ୍କୁ ନେଇକି ସାଙ୍ଗରେ। ଏବଂ ମହାଲକ୍ଷ୍ମୀକି ଏଇଭଳି ଠକିକିରି ବଡ ଦେଉଳରେ ପ୍ରଭୁ ପଶି ଯାଇଛନ୍ତି। ରାଇ ବାପ ଘରେ ଥାଏ, ମନ ଦୁଃଖରେ ଥାଏ। ବିବାହ କଲେ ସତ, ହେଲେ ସ୍ୱାମୀ ସୁଖ ମୁଁ କଣ ଜାଣିଲିନି। ବିବାହ କଲି ସତ, ହେଲେ ସାଂସାରିକ ଜୀବନ କଣ ମୁଁ ଜାଣିଲି ନାହିଁ। ମୁଁ ବିବାହ କଲି ସତ, ମୋର ସ୍ୱାମୀ ଅଲଗା, ମୁଁ ଅଲଗା, କେତେ ଦିନ ଆଉ ବାପ ଘରେ ରହିବି? ଦିନେ ଦୈବାତ ନାରଦ ଋଷି ଆସିଲେ, ବଡ ପଣ୍ଡାଙ୍କୁ ପଚାରିଲେ, କହିଲେ କଣ ଘର ଦ୍ୱାର ଏତେ ସଜା ହେଇକିରି ଅଛି, କଣ ହେଇଗଲା କି? କଣ ଝିଅର ବାହାଘର ହେଇଗଲା କି? ବଡ ପଣ୍ଡା କହିଲେ ହଁ ହଁ, ଏଇ କିଛି ଦିନ ହେଲା ମୋ ରାଇର ବାହାଘର ହେଇଗଲା। ନା ଜ୍ୱାଇଁ ପୁଅଟି କିଏ? ଜ୍ୱାଇଁ ପୁଅ କଥା ଶୁଣିଲା ବେଳେ ଏଇଠି ବଡ ପଣ୍ଡା କହିଲେ, ଏ ଜଗନ୍ନାଥ ମହାପ୍ରଭୁ ନିଜେ ବିବାହ କରିଛନ୍ତି ନା କଣ କହୁଛନ୍ତି ଆପଣ? ନା ନିଜେ ଆସିଥିଲେ ଓ ଆମ ଘରେ ବିବାହ କରିଛନ୍ତି। ନା ଏକଥା ମା ଲକ୍ଷ୍ମୀ ଜାଣନ୍ତି ତ? ନା ନାଇଁ, ସେ କଥା ଜାଣିନାହାନ୍ତି। ନା ଇଏ କେମିତି ହବ? କେମିତି ଲକ୍ଷ୍ମୀ ଠାକୁରାଣୀ ଜାଣିନି? ଇଏ ତ ମା ଲକ୍ଷ୍ମୀ ଠାକୁରାଣୀ ମନ୍ଦିରକୁ ଗଲେ ଏ ରାଇକି ପୁରେଇ ଦେବେନି, ଇଏ କେମିତି ତାଙ୍କର ସ୍ତ୍ରୀ ହେଇକି ରହିବ? କେମିତି ଆପଣ ରାଜି ହେଲେ ଜଗନ୍ନାଥଙ୍କୁ ବିବାହ କରିବା ପାଇଁ? ସେଇଠି ବଡ ପଣ୍ଡା ହାତ ଯୋଡ଼ି ଦେଇଛନ୍ତି ନାରଦ ମହର୍ଷି। ରାଇ ମଧ୍ୟ ମୁଣ୍ଡିଆ ମାରିଛି ଏବଂ ନାରଦ ମହର୍ଷିଙ୍କୁ ପଚାରିଛି, ଆର ପ୍ରତିକାର ମତେ ବୁଝେଇ ଦିଅନ୍ତୁ। ନାରଦ କହିଲେ ଗୋଟେ ବାଟ ଅଛି, ଆପଣ କରିପାରିବୁ ରାଇ ଝିଅ, ତୁ କରିପାରିବୁ? ଗୋଟେ ବାଟ ଅଛି। ନା କଣ? ଯୋଉ ବାଟ ଆପଣ କହିବେ ମୁଁ ସେଇ ବାଟ କରିବି। ନା ସକାଳୁ ସକାଳୁ ତୁ ଶ୍ରୀମନ୍ଦିର ଭିତରେ ପଶି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯୋଉ ଲକ୍ଷ୍ମୀ ନିବାସ, ସେଇ ଲକ୍ଷ୍ମୀ ନିବାସ ସକାଳୁ ସକାଳୁ ସବୁ କାର୍ଯ୍ୟ, ଦୈନନ୍ଦିନ କାର୍ଯ୍ୟ ସେରା ପହଁରା କରିବା, ସଫାସୁତୁରା କରିବା ଏବଂ ସବୁଦିନ ଶେଷ କରିବୁ। ମା ଲକ୍ଷ୍ମୀ ନ ଦେଖିବା ପୂର୍ବରୁ ତୁ ସେ ଜାଗା ଛାଡିକି ପଳେଇ ଆସ। ସବୁଦିନ ରାଇ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି ଏବଂ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେତେ ସେବା କରିବା କଥା ସବୁ ସେବା କରି ଲକ୍ଷ୍ମୀ ସାଆନ୍ତାଣୀକି ନ ଦେଖିକି ଘରକୁ ପଳେଇ ଆସନ୍ତି। ଏଇଭଳି କିଛି ଦିନ ଗଲା। ଦିନେ ମହାଲକ୍ଷ୍ମୀ ସତ କଥା ଜାଣିବା ପାଇଁ କହିଲେ, ଆରେ ଇଏ କି ଗୋଟେ କଥା, ଇଏ ଆସିକି ସଫାସୁତୁରା କରୁଛି, କାହିଁ ମୁଁ ତ ଜାଣିପାରୁନି। ଦିନେ ମହାଲକ୍ଷ୍ମୀ ଧରି ପକେଇଲେ, କହିଲେ ତୁ କିଏ, କାହିଁକି ସେବା କରୁଛୁ? ରାଇ ମୁହଁ ତଳକୁ ପୋତି ଦେଇଛି। କହିଲେ ତୁ କିଏ, ତତେ ପଚାରୁଛୁ ତୁ କିଏ? ନା ମୁଁ ଗୋଟିଏ ଝିଅ। ନା ଝିଅ ଭଳି ତ ଦେଖାଯାଉଛୁ, ତୋର କରିବାର ଉଦ୍ଦେଶ୍ୟ କଣ, କାହିଁକି ସେବା କରୁଛୁ? ନା ମୋ ସେବା ଯଦି ରହିବ ମୁଁ ଆପଣଙ୍କୁ କହିବି। ନା କଣ ସେବା ତୁ କରୁଛୁ, କାହିଁକି ସେବା କରୁଛୁ, ତୋର ସେବା କଣ, କାହିଁକି ଇଚ୍ଛା, କଣ ଇଚ୍ଛା କରୁଛୁ? ସେଇଠି ପ୍ରଭୁ ନାରଦ ମହର୍ଷି ମଧ୍ୟ ଉପସ୍ଥିତ ହେଇଯାଇଛନ୍ତି ସେ ସମୟରେ। ଏବଂ ଯେତେବେଳେ ସବୁ କଥା ମା ଲକ୍ଷ୍ମୀ ଜାଣିଛନ୍ତି, ବିସ୍ମିତ ହେଇଯାଇଛନ୍ତି। କହିଲେ କଣ କରାଯିବ? ନାରଦ ମହର୍ଷି କହିଲେ ଆଜ୍ଞା ଗୋଟେ ବାଟ ଅଛି, ମୁଁ ଗୋଟେ ବାଟ କରିଦେବି। ନା କଣ ଗୋଟେ ବାଟ କରନ୍ତୁ? ନା ବର୍ଷ ସାରା ସେ ଆପଣଙ୍କର ପ୍ରଭୁ ହେଇକି ରହିବେ, ଆପଣ ତାଙ୍କର ସ୍ତ୍ରୀ ହେଇକି ରହିବେ। ବର୍ଷକରେ 25 ଦିନ ପ୍ରଭୁ ରାଇ ପାଖରେ ରହିବେ, ସ୍ୱାମୀ ସ୍ତ୍ରୀ ଠିକ ରହିଯିବେ, ଆଉ କିଛି ହବନି। ସେଇ ସମୟଟି ହେଲା ଆଶ୍ୱିନ କୃଷ୍ଣ ଏକାଦଶୀ ଠାରୁ ଆରମ୍ଭ ଏବଂ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ। ଲକ୍ଷ୍ମୀ ବଡ ପତ୍ନୀ ହେବେ ଓ ରାଇ ହବ ସାନ ପତ୍ନୀ। ଏ ସମୟରେ ପ୍ରଭୁଙ୍କର ବାଳ ଭୋଗ ହବ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ସେ ବାଳ ଭୋଗ ହଉଛି କଣ? ବାଳ ଭୋଗ ପାଇଁ ଗୋଟେ ମଧ୍ୟ ଇତିହାସ ଅଛି। ବାଳ ଭୋଗ ଆପଣ ମାନଙ୍କର ମଧ୍ୟରେ ମନ ସେ ମଧ୍ୟ ପ୍ରଶ୍ନ ଆସୁଥିବ।
ବହୁ ବର୍ଷ ପୂର୍ବେ ସେବାୟତ, ତାଙ୍କର ନାଁ ହଉଛି ନାରାୟଣ ମହାପାତ୍ର, ତିଲଛୁ ମହାପାତ୍ର ବୋଲି ତାଙ୍କୁ କୁହାଯାଏ। ସେ ସେବକ କଣ କରନ୍ତି, ପ୍ରତିଦିନ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରେ ଲାଗିଥିବା ସେ ଯୋଉ ଅଳଙ୍କାର ଗୁଡିକୁ ବାହାର କରି ଦିଅନ୍ତି ଏବଂ ନୂତନ ଅଳଙ୍କାର ଗୁଡିକ ସେଥିରେ ଲଗାନ୍ତି। ଶ୍ରୀମନ୍ଦିରରେ ଗୋଟେ ପରମ୍ପରା ଅଛି, ଯଦି ଏ ମାନେ ଜିନିଷ ଗୁଡିକ ଓହ୍ଲେଇଲା ବେଳେ ଗଜପତି ମହାରାଜା ଉପସ୍ଥିତ ହୁଅନ୍ତି, ତାହେଲେ ତାହା ଗଜପତିଙ୍କୁ ଉପହାର ସ୍ୱରୂପ ଦିଆଯିବ। ସେଦିନ ପ୍ରଭୁଙ୍କର ନାକର ଗୁଣା ଟିକେ ଆଣି ଲାବଣ୍ୟବତୀ ନାମକ ଜଣେ ଦେବଦାସୀଙ୍କି ଏ ତୁଳସୀ ମହାପାତ୍ର ନେଇକି ଉପହାର ଦେଇ ଦେଇଛନ୍ତି। ଏବଂ ଯେତେବେଳେ ଖୋଜିଛନ୍ତି ନାକ ଗୁଣା କୁଆଡେ ଗଲା, କେହି କୁଆଡେ ପାଇନାହାନ୍ତି। ଏବଂ ଯେତେବେଳେ ଜାଣିଲେ ଯେ ଶ୍ରୀନଅରରୁ ଥିଲା ଯେ ଗଜପତି ମହାରାଜାଙ୍କର ମନ୍ଦିର ବିଜେ ଆରମ୍ଭ ହେଇଯାଉଛି ବୋଲି, ସେଇ ସମୟରେ ସେବାୟତ ମାନେ ଚଳଚଞ୍ଚଳ ହେଇଯାଇଛନ୍ତି ଏବଂ ଗୁଣା ଟିକେ କେମିତି ଆଣିବେ। ତେଣୁ ତୁଳସୀ ମହାପାତ୍ର ଯିଏ ଦେଇଥିଲେ ଲାବଣ୍ୟବତୀ କି, ଲାବଣ୍ୟବତୀ ଘରକୁ ଯାଇଛନ୍ତି ଏବଂ ଗୁଣାଟି ଆଣିଛନ୍ତି ଏବଂ ଗୁଣାଟି ଜଗନ୍ନାଥ ମହାପ୍ରଭୁଙ୍କର ନାକର ଗୁଣା, ସେ ଗୁଣାଟିକି ଗଜପତି ମହାରାଜାଙ୍କୁ ଉପହାର ଦିଆଯାଇଛନ୍ତି। ଏବଂ ଫୁଲ ଗୁଣାଟି ଯେତେବେଳେ ଦେଖିଦେଇଛନ୍ତି ଆମର ଗଜପତି ମହାରାଜା, ତେଣୁ ସେ ଦେଖିଲେ ଗୁଣାରେ ଗୋଟିଏ କେଶ ଲାଗିଛି। ଏ କଥା ସେ ମହାରାଣୀକି ପଚାରିଲେ, କହିଲେ ଇଏ କଣ, ଏ କେଶ କୁଆଡେ ଆସିଲା, ଏ କେଶ ତ ଆସିବା କଥା ନୁହଁ। ସେଇଠି ତୁଳସୀ ମହାପାତ୍ର କହିଛନ୍ତି ଯେ ଭଗବାନ ଜଗନ୍ନାଥଙ୍କ ମୁଣ୍ଡରେ ପରା କେଶ ଅଛି। ନା ଇଏ କି କଥା, ତମେ ଠକୁନ ତ ମତେ? ନା ନାଇଁ ପ୍ରଭୁ, ଜଗନ୍ନାଥଙ୍କ ମସ୍ତକରେ କେଶ ରହିଛି। ନା ମତେ ଦେଖେଇ ପାରିବ? ନା ହଁ, ନିଜେ ଦେଖେଇ ପାରିବି। କହିଲେ କାଲି ସକାଳ ପର୍ଯ୍ୟନ୍ତ ମୁଁ ସମୟ ଦଉଛି, ମୁଁ ସ୍ୱଚକ୍ଷୁରେ ଦେଖିବାକୁ ଚାହେଁ ଜଗନ୍ନାଥ ମହାପ୍ରଭୁଙ୍କର ମୁଣ୍ଡରେ କେଶ ଅଛି କି ନାହିଁ। ସେଦିନ ରାତିରେ ତୁଳସୀ ମହାପାତ୍ରଙ୍କ ଆଖିକୁ ଆଉ ନିଦ ନାହିଁ। ଜଗନ୍ନାଥଙ୍କ ପାଖରେ ଅଧିଆ ପଡିଯାଇଛନ୍ତି ଏବଂ ପ୍ରଭୁ କହିଛନ୍ତି, ପ୍ରଭୁ ମୋର ଶରଣ, ମୁଁ ଆପଣଙ୍କର ଦାସ, ମତେ ଆପଣ କ୍ଷମା କରନ୍ତୁ। ବର୍ଷ ବର୍ଷ ଧରି ମୁଁ ଆପଣଙ୍କର ସେବା କରି ଆସୁଛି, ଗଜପତି ମହାରାଜାଙ୍କୁ ମିଛ କହିଦେଇଛି, ଯଦି କେଶ ଆପଣଙ୍କୁ ନ ଦେଖେଇ ପାରିବି ତାହେଲେ ମୋର ନିଶ୍ଚିତ ରାଜଦଣ୍ଡରେ ମୁଁ ଦଣ୍ଡିତ ହେବି। ସେଇଦିନ ଠାରୁ ପ୍ରଭୁଙ୍କ ମସ୍ତକରେ ଗଜପତି ମହାରାଜା ଦେଖିଲେ କିଛିଟା କେଶ ରହିଯାଇଛି। ତେଣୁ ଭଗବାନ ହଉଛନ୍ତି ମାନବୀୟ ଲୀଳା କରନ୍ତି, ଯଥା ଦେବେ ଯଥା ଦେହ ନ୍ୟାୟରେ ଭଗବାନଙ୍କର ମାନବୀୟ ଶରୀର, ମାନବୀୟ ଲୀଳା ଭଗବାନଙ୍କର। ସେଇ ଦିନ ଠାରୁ ସେଇ ସମୟରେ ଶ୍ରୀମନ୍ଦିରର କେତେକ ମଠରେ ମଧ୍ୟ ଏଇ ବାଳ ଧୂପ ନିମନ୍ତେ ଭୋଗ କରାଯାଏ। ବାଳ ଭୋଗରେ ମାନେ ଦୋ ଭଜା ଖଇ, ଅରୁଆ ଚାଉଳ ଭଜା, ସୋଲା ଭଜା, ଗହମ ଭଜା, ରାଶି ଭଜା, ପାଗ ଖଇ, ଦହି, ସେଓ, ଅଙ୍ଗୁରୁ, କମଳା, ମାନେ ଚାଉଳିଆ, ନାସପାତି, ବେଦନା, ଏଇଭଳି ସବୁ ବାଳ ଧୂପର ପୂଜା ହେଇଯାଏ। ଏବଂ ରାଧା ଦାମୋଦର ବେଶରେ ପ୍ରଭୁ ସୁସଜ୍ଜିତ ହେଇଥାନ୍ତି। କାର୍ତ୍ତିକ ମାହାତ୍ମ୍ୟରେ ଏଭଳି ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ତିରି ପୁରୁଷ ହେବା ଜନ, ତିରି ପୁରୁଷ ହେବା ଜନ, ବିନା କାର୍ତ୍ତିକେ ଶୁଦ୍ଧ ନେଇ ବିଷ୍ଣୁ ଶ୍ରୀମୁଖେ ଏହା କହି, ବିଷ୍ଣୁ ଶ୍ରୀମୁଖେ ଏହା କହି। କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି, ନମସ୍ତେ ପ୍ରଭୁ ଦାମୋଦର, ଯା ନାମ ଶରଣ ସୁଦର, ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟ ପଥ। ତେଣୁ ପବିତ୍ର କାର୍ତ୍ତିକ ମାସରେ ରାଇ ଦାମୋଦର ବେଶ ହବା କଥା କେବଳ ବର୍ଣ୍ଣନା କରାଯାଇଛି। ଜଗନ୍ନାଥ ଧାମରେ ରହି, ଶ୍ରୀ ଜଗନ୍ନାଥ ଧାମରେ ରହି ଏବଂ ମହୋଦଧିରେ ସ୍ନାନ କରିବା ଏବଂ ଗଙ୍ଗା ନଦୀରେ ସ୍ନାନ କରିବା ତୁଲ୍ୟ ଭଳି ଫଳ ପାଇଥାନ୍ତି। ଏବଂ ଯେଉଁମାନେ କଲିକତାରେ ରହୁଥାନ୍ତି ବା ମାୟାପୁରରେ, ସେମାନେ ଯମୁନା ନଦୀରେ ବି ସ୍ନାନ କରନ୍ତି, ଏ ଗଙ୍ଗା ନଦୀରେ ସ୍ନାନ କରନ୍ତି। ଆଉ ଯେଉଁମାନେ ବୃନ୍ଦାବନରେ କାର୍ତ୍ତିକ ମାସରେ ରହନ୍ତି, ସେମାନେ ଯମୁନା ନଦୀରେ ସ୍ନାନ କରନ୍ତି। ତେଣୁ ଭକ୍ତ କବି ବିଲ୍ୱ ମଙ୍ଗଳ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟಂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ମନ୍ଦିର ମୂଳେ ବଦନାଭିରାମ ବିମ୍ବାଧରେ ପୂରିତ ବେଣୁନାଦಂ ଗୋପ ଗୋପୀ ଜନ ମଧ୍ୟସ୍ଥ ଗୋବିନ୍ଦ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ତେଣୁ ଆଶ୍ଵିନ କୃଷ୍ଣ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବା 25 ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ପ୍ରଭୁ ଦାମୋଦର ବେଶ ପ୍ରଦାନ କରିଥାନ୍ତି ଏବଂ ଭକ୍ତି କୈବଲ୍ୟ ଲାଭ କରି ରାଧା ଭାବରେ ଭକ୍ତ ତାଙ୍କୁ ରଜୁରେ ବାନ୍ଧି ଦିଅନ୍ତି ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ସାର୍ଥକ ହୁଏ ପ୍ରଭୁଙ୍କର ଦାମୋଦର ନାମକରଣ, ସାର୍ଥକ ହୁଏ ପ୍ରଭୁଙ୍କର ରାଇ ଦାମୋଦର ସ୍ୱରୂପ, ସାର୍ଥକ ହୁଏ ପ୍ରଭୁଙ୍କର ଜଗତବାସୀଙ୍କୁ ଭକ୍ତ ବନ୍ଧନରୁ ସେ ମୁକ୍ତ କରିଥାନ୍ତି, ଏ ଜରା ବନ୍ଧନରୁ ପ୍ରଭୁ ମୁକ୍ତ କରିଥାନ୍ତି। ତେଣୁ ଆସନ୍ତୁ ସମସ୍ତେ ଉଚ୍ଚ କଣ୍ଠରେ ଗାଇବା, ନମସ୍ତେ ପ୍ରଭୁ ଦାମୋଦର ଭବ ବନ୍ଧନୁ ପାରି କର, ଭବ ବନ୍ଧନୁ ପାରି କର, ଭବ ବନ୍ଧନୁ ପାରି କର।